ସିଆରପିଏଫ୍ ବୀର ଯବାନ ସଞ୍ଜୟ ତିୱାରୀ, ମୋତେ ତିନୋଟି ଗୁଳି ଲାଗିଥିଲା। ଜାଣନ୍ତୁ ସାହସିକତାର ସମ୍ପୂର୍ଣ୍ଣ କାହାଣୀ। ଆତଙ୍କବାଦୀ ଉସ୍ମାନ ଲାହୋରୀଙ୍କୁ ହତ୍ୟା କରିବାରେ ତାଙ୍କର ସାହସିକ ଅପରେସନ ପାଇଁ ସିଆରପିଏଫ୍ ଯବାନ ସଞ୍ଜୟ ତିୱାରୀଙ୍କୁ ନଭେମ୍ବର 2, 2024ରେ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଥିଲା। ତିନୋଟି ଗୁଳି ଲାଗିବା ସତ୍ତ୍ୱେ ସେ ଲଢ଼ି ଚାଲିଥିଲେ ଏବଂ ଆତଙ୍କବାଦୀକୁ ନିପାତ କରିଥିଲେ। ଜାଣନ୍ତୁ ମଧ୍ୟପ୍ରଦେଶର ରେୱାର ସାହସୀ ପୁଅର ସାହସିକତାର ସମ୍ପୂର୍ଣ୍ଣ କାହାଣୀ। ସେ ସିଂହ ପରି ଆତଙ୍କବାଦୀଙ୍କ ସହିତ ଲଢ଼ିଥିଲେ। ମୃତ୍ୟୁ ତାଙ୍କ ସମ୍ମୁଖରେ ଠିଆ ହୋଇଥିଲା, ତଥାପି ସେ ପଛକୁ ହଟି ନଥିଲେ। ତିନୋଟି ଗୁଳି ଲାଗିବା ସତ୍ତ୍ୱେ ସେ ମୁହାଁମୁହିଁ ଗୁଳିରେ ଆତଙ୍କବାଦୀକୁ ହତ୍ୟା କରିଥିଲେ। ଏ ହେଉଛନ୍ତି ମଧ୍ୟପ୍ରଦେଶର ରେୱାର ସାହସୀ ପୁଅ ଏବଂ ସିଆରପିଏଫ୍ ଯବାନ ସଞ୍ଜୟ ତିୱାରୀ, ଯେ 8 ଜୁନ୍ 2026ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଶୌର୍ଯ୍ୟ ଚକ୍ର ପାଇଥିଲେ। ଜୁନ୍ 10 ତାରିଖରେ ପ୍ରତିରକ୍ଷା ବିନିଯୋଗ ସମାରୋହରେ ଭାରତୀୟ ତୃତୀୟ ସର୍ବୋଚ୍ଚ ବୀରତା ପୁରସ୍କାର ଶୌର୍ଯ୍ୟ ଚକ୍ର ଗ୍ରହଣ କରିବା ପରେ ସଞ୍ଜୟ ତିୱାରୀ ପ୍ରଥମ ଥର ପାଇଁ ରେୱାରେ ପହଞ୍ଚିଥିଲେ। ତାଙ୍କୁ ଏକ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ସେ ଆତଙ୍କବାଦୀଙ୍କୁ ହତ୍ୟା କରିବାର କାହାଣୀ ଜନତାଙ୍କ ସହିତ ବାଣ୍ଟିଥିଲେ, ଯାହା ସେମାନଙ୍କ ମେରୁଦଣ୍ଡକୁ ଥରହର କରିଦେଇଥିଲା। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସଞ୍ଜୟ ତିୱାରୀ କହିଥିଲେ, ସେହିଦିନ ନଭେମ୍ବର 2, 2024 ଥିଲା। ଏହା ପ୍ରାୟ 2ଟା 45 ମିନିଟ୍ ସମୟ ହେବ। ଭାରତୀୟ ସେନା ସୂଚନା ପାଇଥିଲା ଯେ ଉସ୍ମାନ ଲାହୋରୀ ଓରଫ ଛୋଟା ୱାଲିଦ ଲସ୍କର ଏ ତୈବାର ଜଣେ ସକ୍ରିୟ ସଦସ୍ୟ। ଲାହୋରୀ ଏକ ଘରେ ଲୁଚି ରହିଥିଲା। ଆମ ଦଳ ଘର ଘେରି ଯାଇଥିଲା। ଉସ୍ମାନ ଲାହୋରୀଙ୍କୁ ଆତ୍ମସମର୍ପଣ କରିବାକୁ କୁହାଯାଇଥିଲେ ମଧ୍ୟ କିନ୍ତୁ ସେ ଗୁଳି ଚଳାଇଥିଲେ। ଆମେ ପାଲଟା ଗୁଳି ଚଳାଇଥିଲୁ। ସଞ୍ଜୟ ତିୱାରୀ ଆହୁରି ବ୍ୟାଖ୍ୟା କରିଛନ୍ତି, କିଛି ସମୟ ପରେ ଗୁଳିବାଜି ବନ୍ଦ ହୋଇଗଲା। ଆମେ ଭାବିଲୁ ଯେ ଆତଙ୍କବାଦୀ ନିହତ ହୋଇଛି। ଆମେ ତାଙ୍କୁ ଖୋଜିବା ପାଇଁ କୋଠରୀ ଭିତରକୁ ପ୍ରବେଶ କରିଥିଲୁ, କିନ୍ତୁ ସେ ଜୀବିତ ଥିଲେ ଏବଂ ସେ ପୁଣି ଗୁଳି ଚଳାଇବାକୁ ଆରମ୍ଭ କଲା। ମୋତେ ତିନୋଟି ଗୁଳି ବାଜିଥିଲା, ବେକ ପାଖରେ, ପେଟ ତଳେ ଏବଂ ବାମ ଜଙ୍ଘରେ। ଏହା ସତ୍ତ୍ୱେ ମୁଁ ମୁହାଁମୁହିଁ ଗୁଳି ବିନିମୟରେ ପ୍ରବଳ ଗୁଳି ଚଳାଇଥିଲି ଏବଂ ଆତଙ୍କବାଦୀ ଉସ୍ମାନ ଲାହୋରୀଙ୍କୁ ହତ୍ୟା କରିଥିଲି। ଉସ୍ମାନ ଲାହୋରୀ ଭଳି ଜଣେ ଆତଙ୍କବାଦୀକୁ ହତ୍ୟା କରିବା ପାଇଁ ମୁଁ ଶୌର୍ଯ୍ୟ ଚକ୍ର ପାଇଥିଲି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।